ୱାର୍ଲଡ କପ୍ ଚାମ୍ପିୟନ ଟିମ୍ ହେବେ ମାଲେମାଲ। କେଉଁ ଟିମ୍ ପାଇବ କେତେ ପ୍ରାଇଜ୍ ମନି? ଫାଇନାଲ ହାରିଥିବା ଟିମ୍କୁ ମିଳିବ କୋଟି କୋଟି। ଆରମ୍ଭ ହୋଇଛି ଟି20 ୱାର୍ଲଡ କପ୍। ମାହୋଲ ପୁରା ସରଗରମ। ଟାଇଟଲ ହାତେଇବାକୁ ସବୁ ଟିମ୍ ତୟାର, ଜୋରଦାର କରୁଛନ୍ତି ପ୍ରାକ୍ଟିସ୍। ତେବେ କେଉଁ ଦଳ ପିନ୍ଧିବ ବିଜୟ ମୁକୁଟ, ସେ ନେଇ ଖୁବ୍ ଚର୍ଚ୍ଚା। ବିଜୟୀ ଟିମ୍କୁ ମିଳିବ କେତେ ଟଙ୍କା, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ। ଚଳିତ ଥର ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଛି ଟି20 ୱାର୍ଲଡ କପ୍। ଏଥିରେ ମୋଟ 20ଟି ଟିମ୍ ହୋଇଛନ୍ତି ସାମିଲ। ଏମାନଙ୍କୁ ଚାରିଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପ୍ରେ ପାଞ୍ଚଟି ଦଳ ରହିଛି। ଗୋଟିଏ ଗ୍ରୁପ୍ରେ ରହିଛନ୍ତି ଉଭୟ ଭାରତ ଓ ପାକିସ୍ତାନ। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ। ଏହା ଜୁନ୍ 5ରେ ଖେଳାଯିବ। ତେବେ ଚଳିତ ଥର ଏହା ହେଉଛି ଟି20 ୱାର୍ଲଡ କପ୍ର ନବମ ସଂସ୍କରଣ। ଏହି ସିଜନରେ ୱାର୍ଲଡ କପ୍ ବିଜେତାଙ୍କ ଉପରେ ହେବ ଟଙ୍କା ବର୍ଷା। ଏହା ସହ ରନର୍ସ ଅପ୍କୁ ମଧ୍ୟ ଦିଆଯାଇଥାଏ କୋଟି କୋଟି ଟଙ୍କା। ତେବେ ଚଳିତ ଥର ଚାମ୍ପିୟନ ଟିମ୍କୁ ଟ୍ରଫି ସହ କେତେ ମିଳିବ, ସେ ନେଇ ଘୋଷଣା କରିନି ଆଇସିସି। କିନ୍ତୁ ପୂର୍ବ ବର୍ଷକୁ ଦେଖିଲେ ବିଜେତା ଟିମ୍ ଉପରେ ହେବ ଟଙ୍କା ବର୍ଷା। ଏମିତିକି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ଥିବା ଦଳ ମଧ୍ୟ ହେବେ ମାଲେମାଲ। ରିପୋର୍ଟ ଅନୁଯାୟୀ 2022 ବିଶ୍ୱକପ୍ରେ ପ୍ରାଇଜ୍ ମନି 5.6 ମିଲିୟନ ଡଲାର ରଖାଯାଇଥିଲା, ଅର୍ଥାତ୍ ଭାରତୀୟ ମୁଦ୍ରାରେ 46.6 କୋଟି ଟଙ୍କା। ଗତଥର ଇଂଲଣ୍ଡ ଫାଇନାଲରେ ପାକିସ୍ତାନକୁ ହରାଇ ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲା। ଆଉ ପ୍ରାଇଜ୍ ମନି ଭାବରେ ଇଂଲଣ୍ଡକୁ ମିଳିଥିଲା 13 କୋଟି ଟଙ୍କା। ସେହିପରି ରନର୍ସ ଅପ୍ ପାକିସ୍ତାନକୁ ମିଳିଥିଲା 6 କୋଟି 44 ଲକ୍ଷ ଟଙ୍କା। ଏଥିରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ଗତଥର ଟପ୍ ଫୋର୍ରେ ଥିବା ଟିମ୍ ଉପରେ ମଧ୍ୟ ହୋଇଥିଲା ଟଙ୍କା ବର୍ଷା। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ହାରି ଟୁର୍ଣ୍ଣାମେଣ୍ଟରୁ ହୋଇଥିଲେ ବାହାର। ତେବେ ମ୍ୟାଚ୍ରୁ ବାହାର ହେବା ପରେ ମଧ୍ୟ ଦୁଇ ଦେଶକୁ ମିଳିଥିଲା 3 କୋଟି 25 ଲକ୍ଷ ଲେଖାଏଁ ଟଙ୍କା। ସେହିପରି ସୁପର 8ରେ ପହଞ୍ଚିଥିବା ଟିମ୍ମାନଙ୍କୁ ମଧ୍ୟ ଗତଥର ପୁରସ୍କାର ରାଶି ଭାବରେ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଥିଲା। ତେବେ ଏହି ରିପୋର୍ଟକୁ ନଜରରେ ରଖି କୁହାଯାଉଛି କି ଚଳିତ ବିଶ୍ୱକପ୍ରେ ମଧ୍ୟ ହେବ ଟଙ୍କା ବର୍ଷା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।